Hello viewers, welcome to G2N Field. ଆଜି ଆମେ ଜାଣିବା OSSSCର ଜୁନିଅର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟର ଯେଉଁ ରିଟନ୍ ଟେଷ୍ଟ ହେଇଥିଲା, ତା'ର ରିଜଲ୍ଟ କେବେ ଆସିବ। ଦେଖନ୍ତୁ, ସାରା ଇଣ୍ଡିଆରେ କୋଭିଡ଼-19 କାରଣରୁ 1,25,000ରୁ ଏବଭ୍ କେସେସ୍ ଆସିସାରିଲାଣି ଆଉ ଓଡ଼ିଶାରେ ମଧ୍ୟ 1200ରୁ ଏବଭ୍ କେସେସ୍ ଆସିସାରିଲାଣି। ତେବେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଲକଡାଉନ୍ ଚାଲିଛି ଆଉ ଦିନକୁ ଦିନ କେସେସ୍ ବଢ଼ିବାରେ ଲାଗିଛି। ସେଇଥିପାଇଁ ଲକଡାଉନ୍କୁ ମଧ୍ୟ ଏକ୍ସଟେଣ୍ଡ କରାଯାଉଛି। ଏବେ ଆସିବା ରିଜଲ୍ଟ କଥା। ଦେଖନ୍ତୁ, ପୂର୍ବଥର ଯେଉଁ ନୋଟିସ୍ ଆସିଥିଲା, ଯେଉଁ ସ୍କିଲ୍ ଟେଷ୍ଟ ଡେଟ୍ ପାଇଁ ଯେଉଁ ନୋଟିସ୍ ଆନାଉନ୍ସ କରାହେଇଥିଲା, ସେଥିରେ କୁହାହେଇଥିଲା କି ସ୍କିଲ୍ ଟେଷ୍ଟ ଡେଟ୍ର 10-15 ଦିନ ପୂର୍ବରୁ ରିଜଲ୍ଟଟା ଆନାଉନ୍ସ କରାହେବ। ତ ଏହି ଅନୁସାରେ ଦେଖିଲେ, ଦେଖନ୍ତୁ, ଯଦି ରିଜଲ୍ଟ ଆସିବ ନାହିଁ, ମାନେ ସ୍କିଲ୍ ଟେଷ୍ଟ ଡେଟ୍ ଯେପର୍ଯ୍ୟନ୍ତ ଆନାଉନ୍ସ ନ କରାହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ରିଜଲ୍ଟ ଆସିବା ସମ୍ଭବପର ନୁହଁ। ଯେପର୍ଯ୍ୟନ୍ତ ଲକଡାଉନ୍ ନ ସରିଛି, ସେ ପର୍ଯ୍ୟନ୍ତ ସ୍କିଲ୍ ଟେଷ୍ଟ ଡେଟ୍ ମଧ୍ୟ ଆନାଉନ୍ସ କରିବା ସମ୍ଭବ ନୁହଁ। କାହିଁକିନା ସ୍କିଲ୍ ଟେଷ୍ଟ କରାଇବା ପାଇଁ ତାଙ୍କୁ କିଛି ଇନଷ୍ଟିଟ୍ୟୁସନ୍ ଦରକାର, ଶିକ୍ଷାନୁଷ୍ଠାନ ଦରକାର, ଯେଉଁଥିରେ ସେମାନେ ଏକ୍ଜାମ୍ କରାଇବେ। ଆଉ ଲକଡାଉନ୍ କାରଣରୁ ସବୁ ବନ୍ଦ ଅଛି। ଆଉ ଯେପର୍ଯ୍ୟନ୍ତ ଲକଡାଉନ୍ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ସ୍କିଲ୍ ଟେଷ୍ଟ ଡେଟ୍ ମଧ୍ୟ ଆନାଉନ୍ସ କରିପାରିବେ ନାହିଁ। କାହିଁକିନା କେସେସ୍ ଗୁଡ଼ାକ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇଥିପାଇଁ ଆଉ ଲକଡାଉନ୍ ମଧ୍ୟ ଏକ୍ସଟେଣ୍ଡ କରାଯାଉଛି। ତ ଯେପର୍ଯ୍ୟନ୍ତ ଲକଡାଉନ୍ ନ ସରିଛି, ସେ ପର୍ଯ୍ୟନ୍ତ ସେମାନେ ସ୍କିଲ୍ ଟେଷ୍ଟ ଡେଟ୍ ମଧ୍ୟ ଆନାଉନ୍ସ କରିପାରିବେ ନାହିଁ। ଆଉ ଯେପର୍ଯ୍ୟନ୍ତ ସ୍କିଲ୍ ଟେଷ୍ଟ ଡେଟ୍ ସେମାନେ ଆନାଉନ୍ସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରିଜଲ୍ଟ ମଧ୍ୟ ଆନାଉନ୍ସ କରିବେ ନାହିଁ। କାହିଁକିନା ସ୍କିଲ୍ ଟେଷ୍ଟ ଡେଟ୍ର 10-15 ଦିନ ପୂର୍ବରୁ ହିଁ ରିଜଲ୍ଟଟା ଆନାଉନ୍ସ କରାହେବ। ତ ଏଇଥିରୁ ଆପଣ ଜାଣୁଥିବେ କି ଯେପର୍ଯ୍ୟନ୍ତ ଲକଡାଉନ୍ ନ ସରିଛି, ଆପଣଙ୍କର ରିଜଲ୍ଟ ଆସିବା ମଧ୍ୟ ସମ୍ଭବପର ନୁହଁ। ଯଦି ଏ ବିଷୟରେ ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ।